ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester education honours core ୱାନ୍ର chapter 9 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ବେଦାନ୍ତ କ'ଣ ଏବଂ ଏହା ଦର୍ଶନ ଓ ଦାର୍ଶନିକମାନଙ୍କର ମତବାଦ କ'ଣ ଅଟେ, ସେହି ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ତ philosophical tenets of Vedanta philosophy. ତ ବେଦାନ୍ତ ଦର୍ଶନର ଦାର୍ଶନିକ ମତବାଦ କ'ଣ ଅଟେ? ବେଦାନ୍ତ ଦର୍ଶନର ଯେଉଁ କେତେକ ଦାର୍ଶନିକ ମତବାଦ ବା ମୁଖ୍ୟ ବୈଶିଷ୍ଟ୍ୟ ରହିଛି, ସେଗୁଡ଼ିକ ସମ୍ପର୍କରେ ଏଠାରେ ସ୍ଥାପନ କରାଗଲା। ତ ଏଠାରେ ବେଦାନ୍ତ ଦର୍ଶନର ଯେଉଁ କେତେଗୁଡ଼ିଏ ମତବାଦ ଦାର୍ଶନିକମାନଙ୍କ ଦ୍ୱାରା ଦିଆଯାଇଅଛି, ତାହାର ପ୍ରମୁଖ ବୈଶିଷ୍ଟ୍ୟ ସମ୍ପର୍କରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ପ୍ରଥମରେ ରହିଲା, କେବଳ ବ୍ରହ୍ମ ହିଁ ଈଶ୍ୱର ଏବଂ ବ୍ରହ୍ମ ହିଁ ଚରମ ଓ ପରମ ବାସ୍ତବତା ଅଟେ। ତ ବେଦାନ୍ତର ମୁଖ୍ୟ ବୈଶିଷ୍ଟ୍ୟ ମଧ୍ୟରୁ ପ୍ରଥମ ବୈଶିଷ୍ଟ୍ୟଟି କ'ଣ ଅଟେ? କେବଳ ବ୍ରହ୍ମ ହିଁ ଈଶ୍ୱର ଏବଂ ବ୍ରହ୍ମ ହିଁ ଚରମ ଓ ପରମ ବାସ୍ତବତା ଅଟେ। ତ ଦ୍ୱିତୀୟ ମତବାଦ କ'ଣ ଅଟେ ଦାର୍ଶନିକମାନଙ୍କର ବେଦାନ୍ତ ସମ୍ବନ୍ଧୀୟ? ତ ଦ୍ୱିତୀୟରେ ରହିଲା, ବ୍ରହ୍ମଙ୍କୁ ଛାଡ଼ିଦେଲେ ବିଶ୍ୱର ସକଳ ବସ୍ତୁ ଅବାସ୍ତବ, ଅସତ୍ୟ ଏବଂ ମରଣଶୀଳ ଓ ଅକ୍ଷୟଶୀଳ ଅଟେ। ତ ଏହା ହେଉଛି ଦ୍ୱିତୀୟ ବୈଶିଷ୍ଟ୍ୟ ଅଟେ। ତ ଦ୍ୱିତୀୟ ବୈଶିଷ୍ଟ୍ୟଟି କ'ଣ ଅଟେ? ବ୍ରହ୍ମଙ୍କୁ ଛାଡ଼ିଦେଲେ ବିଶ୍ୱର ସକଳ ବସ୍ତୁ ଅବାସ୍ତବ, ଅସତ୍ୟ ଏବଂ ମରଣଶୀଳ ଓ କ୍ଷୟଶୀଳ ଅଟେ। ଆତ୍ମା ଏବଂ ବ୍ରହ୍ମ ହେଉଛନ୍ତି ଏକ ଓ ଅଭିନ୍ନ ବୋଲି ଘୋଷଣା କରୁଥିବା ଦୃଷ୍ଟିରୁ ସୁପ୍ରାଚୀନ ଓ ସୁପ୍ରସିଦ୍ଧ ବେଦାନ୍ତ ଦର୍ଶନରେ ଏକେଶ୍ୱରବାଦ, ମନୋନିଜିମ୍ ବା ଅଦ୍ୱୈତବାଦ ଭାବରେ ପରିଚିତ। ତ ଏଠାରେ ଆତ୍ମା ଏବଂ ବ୍ରହ୍ମ ହେଉଛନ୍ତି ଏକ ଓ ଅଭିନ୍ନ ବୋଲି ଘୋଷଣା କରୁଥିବା ବେଳେ, ତ ବେଦ ମାଧ୍ୟମରେ କୁହାଯାଇଛି ଯେ ଆତ୍ମା ଅନ୍ୟ ଅଟେ, ଅନ୍ୟ ଏକ ତତ୍ତ୍ୱ ଅଟେ ଏବଂ ବ୍ରହ୍ମ ଅର୍ଥାତ୍ ଈଶ୍ୱର ଅନ୍ୟ ଏକ ତତ୍ତ୍ୱ ଅଟେ। ତ ଏଠାରେ ଈଶ୍ୱର ହେଉଛନ୍ତି ଅଦ୍ୱିତୀୟ। ତ ଏଠାରେ କ'ଣ କୁହାଯାଇଛି? ବେଦାନ୍ତ ଦର୍ଶନରେ ଆତ୍ମା ଏକ ଅଲଗା ତତ୍ତ୍ୱ ଅଟେ ଏବଂ ବ୍ରହ୍ମ ଏକ ଅଲଗା ତତ୍ତ୍ୱ ଅଟେ। ତ ଚତୁର୍ଥ ବୈଶିଷ୍ଟ୍ୟଟି କ'ଣ ଅଟେ? ବେଦାନ୍ତ ଦର୍ଶନ ବ୍ରହ୍ମ ପରମ ସତ୍ୟ, ଶ୍ରେଷ୍ଠ, ଚିରନ୍ତନ, ଶାଶ୍ୱତ ଏବଂ ସମଗ୍ର ଜଗତ ମିଥ୍ୟା ଭଳି ମହାତତ୍ତ୍ୱରେ ବିଶ୍ୱାସ କରିଥାଏ। ତ ଏଠାରେ ଚତୁର୍ଥ ବୈଶିଷ୍ଟ୍ୟଟି କ'ଣ ଅଟେ ନା, ବେଦାନ୍ତ ଦର୍ଶନ ବ୍ରହ୍ମ ପରମ ସତ୍ୟ, ଶ୍ରେଷ୍ଠ, ଚିରନ୍ତନ, ଶାଶ୍ୱତ ଏବଂ ସମଗ୍ର ଜଗତ ମିଥ୍ୟା ଭଳି ମହାତତ୍ତ୍ୱରେ ବିଶ୍ୱାସ କରିଥାଏ। ବ୍ରହ୍ମ ହିଁ ଅମର ଓ ଅକ୍ଷୟ ଏବଂ ଏହାକୁ କେହି ସୃଷ୍ଟି କରିନାହାନ୍ତି। ବ୍ରହ୍ମ ହିଁ ଅମର, ଅର୍ଥାତ୍ ଈଶ୍ୱର ହେଉଛନ୍ତି ଅମର ଅଟନ୍ତି ଓ ଅକ୍ଷୟ ଅଟନ୍ତି। ତ ଈଶ୍ୱରଙ୍କୁ କେହି ସୃଷ୍ଟି କରିନାହାନ୍ତି। ତ ଈଶ୍ୱର ପୂର୍ବରୁ ହିଁ ଅଛନ୍ତି। ଷଷ୍ଠ ବୈଶିଷ୍ଟ୍ୟଟି ହେଉଛି ବ୍ରହ୍ମର ପ୍ରକୃତି ସତ୍, ଚିତ୍ତ ଏବଂ ଆନନ୍ଦ ଅଟେ। ତ ବ୍ରହ୍ମର ପ୍ରକୃତି କ'ଣ ଅଟେ ନା ସତ୍, ଚିତ୍ତ ଏବଂ ଆନନ୍ଦ ଅଟେ। ବ୍ରହ୍ମ ହିଁ ସମଗ୍ର ସୃଷ୍ଟିର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା ଅଟନ୍ତି। ବ୍ରହ୍ମ ଅର୍ଥାତ୍ ଏଠାରେ ଈଶ୍ୱରଙ୍କୁ କୁହାଯାଇଅଛି। ତ ଈଶ୍ୱର ଏହି ସମଗ୍ର ସୃଷ୍ଟିର କ'ଣ ଅଟନ୍ତି ନା ସୃଷ୍ଟିକର୍ତ୍ତା ଅଟନ୍ତି, ପାଳନକର୍ତ୍ତା ଅଟନ୍ତି ଓ ସଂହାରକର୍ତ୍ତା ଅଟନ୍ତି। ବା ସଂହାରକର୍ତ୍ତା ଅର୍ଥ ସେ ପ୍ରଳୟରେ ରୂପାନ୍ତରଣ କରନ୍ତି। ଅଷ୍ଟମ ବୈଶିଷ୍ଟ୍ୟଟି ହେଉଛି ବ୍ରହ୍ମ ନିଜସ୍ୱ ଅକ୍ଷୟ, ଅସୀମ ଶକ୍ତି ଓ ମାୟା, ନେଚର, ମାୟା ଅର୍ଥାତ୍ ନେଚର ବଳରେ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି ଏବଂ ସମସ୍ତ ବସ୍ତୁ ଏବଂ ଜୀବନ ଏହା ପ୍ରତିଫଳନ ଅଟେ। ତ ଈଶ୍ୱର ନିଜେ କ'ଣ ଅଟନ୍ତି ନା ଅକ୍ଷୟ ଅଟନ୍ତି, ଅସୀମ ଶକ୍ତିରେ ସେ ପରିପୂର୍ଣ୍ଣ ଅଟନ୍ତି ଏବଂ ନେଚର ଅର୍ଥାତ୍ ପ୍ରକୃତି ବଳରେ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି ଏବଂ ଏହି ସମସ୍ତ ବସ୍ତୁକୁ ଏବଂ ଜୀବନ ଏହାର ପ୍ରତିଫଳନ ଅଟେ। ଏହି ସମସ୍ତ ଈଶ୍ୱର ସୃଷ୍ଟି କରିବା ପରେ ସେଥିରେ କ'ଣ ହେଇଥିଲା ନା ଜୀବନର ପ୍ରତିଫଳନ ଘଟିଥିଲା। ସମସ୍ତ ପ୍ରକାରର ବାହ୍ୟ ପ୍ରକୃତି ଏବଂ ପଦାର୍ଥ ହିଁ ଅସତ୍ୟ ଓ ଅବାସ୍ତବ ଅଟେ। ତ ଯେଉଁ ପ୍ରକାର ବାହ୍ୟ ପ୍ରକୃତି ଆମେମାନେ ଦେଖୁଛୁ, ସେହି ପ୍ରକୃତିରେ ଯେଉଁ ପଦାର୍ଥ ଗୁଡ଼ିକ ଉପଲବ୍ଧ ରହିଛି, ସେଗୁଡ଼ିକ ଅସତ୍ୟ ଅଟେ ଏବଂ ଅବାସ୍ତବ ମଧ୍ୟ ଅଟେ। ସମଗ୍ର ସୃଷ୍ଟି ମାୟା ଓ ବ୍ରହ୍ମର ପାରସ୍ପରିକ କ୍ରିୟା ଫଳରେ ସମ୍ଭବ ହୋଇଅଛି। ତ ସମଗ୍ର ସୃଷ୍ଟି ମାୟା, ସମଗ୍ର ସୃଷ୍ଟି ବ୍ରହ୍ମର ପାରିପାର୍ଶ୍ୱିକ କ୍ରିୟା ଫଳରେ, ଈଶ୍ୱରଙ୍କର ରଚନା ଫଳରେ ଏହା କ'ଣ ହୋଇପାରିଛି ନା ସମ୍ଭବ ହୋଇପାରିଅଛି। ମାୟା ହେଉଛି ବ୍ରହ୍ମର ଗୁଣ ବିଶେଷ, ଯାହାକି ସତ୍ୟ ନୁହେଁ ଏବଂ ଅସତ୍ୟ ମଧ୍ୟ ନୁହେଁ। ମାୟା ହେଉଛି ବ୍ରହ୍ମର ଏକ ଗୁଣ ଅଟେ, ଯାହାକି ସତ୍ୟ ନୁହେଁ କିମ୍ବା ଅସତ୍ୟ ମଧ୍ୟ ନୁହେଁ। ବେଦାନ୍ତ ଦର୍ଶନ ଅନୁସାରେ ନିରାକାର ଓ ଗୁଣାତୀତ ବ୍ରହ୍ମ ହିଁ ପ୍ରକୃତ ମାୟା, ଅର୍ଥାତ୍ ପ୍ରକୃତି ଅର୍ଥାତ୍ ମାୟା ସମ୍ମିଶ୍ରଣରେ ଈଶ୍ୱର ଭଗବାନ ହୁଅନ୍ତି। ତ ଏଠାରେ ବେଦାନ୍ତ ଦର୍ଶନ ଅନୁସାରେ ଈଶ୍ୱର ନିରାକାର ଏବଂ ଗୁଣାତୀତ, ଅର୍ଥାତ୍ ସମସ୍ତ ଗୁଣରେ ପରିପୂର୍ଣ୍ଣ ହୋଇଥିବା ହେତୁ ପରିପୂର୍ଣ୍ଣ ରୂପରେ ଈଶ୍ୱର କ'ଣ ହୋଇଥାନ୍ତି ନା ଈଶ୍ୱରଙ୍କ ଠାରେ ଏ ସମସ୍ତ ବିଷୟ ଗୁଡ଼ିକ ଉପଲବ୍ଧ ଥାଏ। ବସ୍ତୁଗତ ଓ ପ୍ରାକୃତିକ ସୃଷ୍ଟିକୁ ହିଁ ଭୋଗ କରାଯାଏ ଏବଂ ଏହାକୁ ସଜୀବମାନେ ହିଁ ଭୋଗ କରୁଥିବାରୁ ଏହି ସମ୍ପର୍କରେ ବ୍ୟବହାରିକ, ପ୍ରାକ୍ଟିକାଲ ଅଟେ। ତ ବସ୍ତୁଗତ ଓ ପ୍ରାକୃତିକ ସୃଷ୍ଟିକୁ ହିଁ ଭୋଗ କରାଯାଏ ଏବଂ ଏହାକୁ ସଜୀବମାନେ ହିଁ ଭୋଗ କରୁଥିବାରୁ ଏହି ସମ୍ପର୍କରେ ବ୍ୟବହାରିକ, ଅର୍ଥାତ୍ ଏହାକୁ ଆମେ ପ୍ରାକ୍ଟିକାଲ ବୋଲି ମଧ୍ୟ କହିଥାଉ। ମନୁଷ୍ୟ ଭିତରେ ସମ୍ପୂର୍ଣ୍ଣ ଚେତନା ଓ ବୁଦ୍ଧି ରହିଛି, ଯଦ୍ୱାରା ତା ମଧ୍ୟରେ ଶକ୍ତି ଜାତ ହୁଏ। ତ ମନୁଷ୍ୟ ଭିତରେ ସମ୍ପୂର୍ଣ୍ଣ କ'ଣ ରହିଛି ନା ଚେତନା ଏବଂ ବୁଦ୍ଧି ରହିଅଛି। ତ ଏହି ଚେତନା ବୁଦ୍ଧି ଫଳରେ ଶକ୍ତିଟି ମନୁଷ୍ୟ ମଧ୍ୟରେ ଜାତ ହୋଇଥାଏ। ଜ୍ଞାନ ଦ୍ୱାରା ମୋକ୍ଷ ପ୍ରାପ୍ତି ସମ୍ଭବ ହୋଇଥାଏ। ତ ଜ୍ଞାନ ଦ୍ୱାରା କେବଳ ମୋକ୍ଷ ପ୍ରାପ୍ତି ସମ୍ଭବ ହୋଇନଥାଏ। ଈଶ୍ୱରଙ୍କର ଧ୍ୟାନ ବଳରେ କ'ଣ ହୋଇଥାଏ ନା ଜ୍ଞାନ ଏବଂ ଈଶ୍ୱରଙ୍କର ଧ୍ୟାନ କରିବା ହେତୁ ଜଣେ ମନୁଷ୍ୟର ମୋକ୍ଷ ପ୍ରାପ୍ତି ସମ୍ଭବ ହୋଇଥାଏ। ଆଧ୍ୟାତ୍ମିକ ଜ୍ଞାନ ହିଁ କେବଳ ବ୍ରହ୍ମ ଜ୍ଞାନ ଅଟେ। ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ଆମେମାନେ କ'ଣ କରିପାରିବା ନା ଈଶ୍ୱର ପ୍ରାପ୍ତି କରିପାରିବା। ବ୍ରହ୍ମ ହିଁ ବିଶ୍ୱ ବ୍ରହ୍ମାଣ୍ଡର ଆରମ୍ଭ ଓ ଶେଷ ଅଟନ୍ତି। ତ ଈଶ୍ୱର ବିଶ୍ୱ ବ୍ରହ୍ମାଣ୍ଡର ଆରମ୍ଭ ଓ ଶେଷ ଅଟନ୍ତି ବୋଲି ଏଠାରେ କୁହାଯାଇଛି। ତ ଈଶ୍ୱରଙ୍କର କୌଣସି ଆରମ୍ଭ ନାହିଁ କିମ୍ବା ଶେଷ ମଧ୍ୟ ନାହିଁ। ତ ଏଠାରେ କୁହାଯାଇଛି କ'ଣ ନା ବିଶ୍ୱ ହିଁ ବ୍ରହ୍ମ ହିଁ ବିଶ୍ୱ ବ୍ରହ୍ମାଣ୍ଡର ଆରମ୍ଭ ଓ ଶେଷ ଅଟନ୍ତି। ତ ଏହାର ଅର୍ଥଟି ଭିନ୍ନ ଅଟେ। ତ ଈଶ୍ୱରଙ୍କର କୌଣସି ଆରମ୍ଭ ନାହିଁ, ତ ସେ ହେଉଛନ୍ତି ବିଗିନିଂଲେସ୍ ଅଟନ୍ତି ଏବଂ ଶେଷ ମଧ୍ୟ ନାହିଁ। ତ ଈଶ୍ୱରଙ୍କର ମଧ୍ୟ କୌଣସି ଶେଷ ନାହିଁ, ଲିମିଟଲେସ୍ ଈଶ୍ୱର ଅଟନ୍ତି। ସାଧାରଣତଃ ଅନ୍ନମୟ କୋଷ, ପ୍ରାଣମୟ କୋଷ, ବିଜ୍ଞାନମୟ କୋଷ ଓ ଆନନ୍ଦମୟ କୋଷ ମଧ୍ୟରେ ଚରମ ସତ୍ୟ ହିଁ ଆବିଷ୍କୃତ ହୋଇଥାଏ। ତ ଏଠାରେ ବିଭିନ୍ନ କୋଷ ସମ୍ପର୍କରେ କୁହାଯାଇଛି। ତ ସେହି କୋଷ ମାଧ୍ୟମରେ ଚରମ ସତ୍ୟର ଆବିଷ୍କାର ହୋଇଥାଏ। ତ ସେଇ କୋଷ ଗୁଡ଼ିକ କ'ଣ କ'ଣ ଅଟେ ନା ପ୍ରଥମ ରହିଲା ସାଧାରଣତଃ ଅନ୍ନମୟ କୋଷ, ଦ୍ୱିତୀୟରେ ରହିଲା ପ୍ରାଣମୟ କୋଷ, ବିଜ୍ଞାନମୟ କୋଷ ଏବଂ ଆନନ୍ଦମୟ କୋଷ। ଏଥିମଧ୍ୟରେ କ'ଣ ହେଇଥାଏ ନା ଚରମ ସତ୍ୟର ଆବିଷ୍କାର ଘଟିଥାଏ। ଆତ୍ମା ସହିତ ବ୍ରହ୍ମର ଚରମ ମିଳନ ହିଁ ମୋକ୍ଷ ବା ମୁକ୍ତି ଅଟେ। ତ ଯେଉଁ ସମୟରେ ଆତ୍ମା ଈଶ୍ୱରଙ୍କର ପ୍ରାପ୍ତି କରିଥାଏ, ସେହି ସମୟରେ ଆତ୍ମାଟିର ମୁକ୍ତି ହୋଇଯାଇଥାଏ ବା ମୋକ୍ଷ ପ୍ରାପ୍ତି ସେ କରିଥାଏ। ଯେତେବେଳେ ଆତ୍ମା ଜୀବ ନିଜେ ବ୍ରହ୍ମ ବୋଲି ଉପଲବ୍ଧି କରେ, ସେତେବେଳେ ଆତ୍ମା ଓ ବ୍ରହ୍ମର ମିଳନ ସମ୍ଭବ ହୋଇଥାଏ, ଯଦ୍ୱାରା ମୁକ୍ତି ପ୍ରାପ୍ତି ସମ୍ଭବ ହୋଇଥାଏ। ତ ମୁକ୍ତି ପ୍ରାପ୍ତିର ସମ୍ଭବ ଏଠାରେ କିଭଳି ଭାବରେ ହୋଇଥାଏ ନା ଯେତେବେଳେ ଆତ୍ମା ନିଜେ ବ୍ରହ୍ମ ବୋଲି ଉପଲବ୍ଧି କରେ, ତ ଆତ୍ମା ତ ଏଠାରେ ଆତ୍ମା କ'ଣ କରିଥାଏ ନା ଈଶ୍ୱରଙ୍କର ଧ୍ୟାନ କରିବା ବଳରେ ଏବଂ ତା'ର ସମସ୍ତ ଯେଉଁ ଦୋଷ ଗୁଡ଼ିକ ରହିଥାଏ, ସେଇ ଦୋଷ ଗୁଡ଼ିକ ସେ ଦୂର କରିବା ପରେ ସେ କ'ଣ କରିଥାଏ ନା ନିଜ ଆଧ୍ୟାତ୍ମିକ ଜ୍ଞାନ ବଳରେ ସେ ଈଶ୍ୱରଙ୍କୁ ପ୍ରାପ୍ତି କରିଥାଏ। ତ ଯାହାଫଳରେ ଈଶ୍ୱରଙ୍କୁ ପ୍ରାପ୍ତି କରିବା ଫଳରେ ତାହାର ମୋକ୍ଷଟି ସମ୍ଭବ ହୋଇଥାଏ। ବେଦାନ୍ତ ଦର୍ଶନର ଶିକ୍ଷାଗତ ସୂଚନା। ବର୍ତ୍ତମାନ ଆମେ ଦେଖିବା ବେଦାନ୍ତ ଦର୍ଶନର ଶିକ୍ଷାଗତ ସୂଚନା କ'ଣ ଅଟେ। Educational implications of Vedanta philosophy. ବେଦାନ୍ତ ଦର୍ଶନର ଶିକ୍ଷାଗତ ସୂଚନା। ତ ବେଦାନ୍ତ ଦର୍ଶନରେ ଶିକ୍ଷା ସମ୍ବନ୍ଧୀୟ ବିଷୟ ଗୁଡ଼ିକ କିଭଳି ଭାବରେ ସୂଚିତ କରାଯାଇଛି, ସେ ସମ୍ବନ୍ଧରେ ଏଠାରେ ଆମେ ଦେଖିବା। ବେଦାନ୍ତ ଦର୍ଶନର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଅଧ୍ୟୟନ କଲା ପରେ ବେଦାନ୍ତ ଦର୍ଶନର ଅନୁସାରେ ଶିକ୍ଷାର ଅର୍ଥ, ଶିକ୍ଷାର ଲକ୍ଷ୍ୟ, ଶିକ୍ଷାର ପାଠ୍ୟକ୍ରମ, ଶିକ୍ଷାଦାନ ପଦ୍ଧତି, ଗୁରୁଙ୍କର ଯୋଗ୍ୟତା, ଶିଷ୍ୟର ଭୂମିକା, ଗୁରୁ ଶିଷ୍ୟ ସମ୍ପର୍କରେ ଶିକ୍ଷାନୁଷ୍ଠାନ ଶୃଙ୍ଖଳା ଆଦି ଦିଗ ଗୁଡ଼ିକ ଉପରେ ଆଲୋଚନା ଏକାନ୍ତ ଆବଶ୍ୟକ, ଯାହା ସମ୍ପର୍କରେ ଏଠାରେ ଉପସ୍ଥାପନ କରାଯାଇଛି। ତ ଏଠାରେ କେବଳ ଗୁରୁ ଏବଂ ଶିଷ୍ୟ ମଧ୍ୟରେ କିଭଳି ଭାବରେ ସମ୍ପର୍କ ସ୍ଥାପନ ରହିଛି, ତ ଶିଷ୍ୟ କିଭଳି ଭାବରେ ଗୁରୁଙ୍କ ସମ୍ମୁଖରେ ରହିବା ଉଚିତ, ସେହି ସମସ୍ତ ବିଷୟ ଶିକ୍ଷା ନିମନ୍ତେ ଏଠାରେ କେତୋଟି ବିଷୟ ଉପସ୍ଥାପନ କରାଯାଇଛି। ତ ଶିକ୍ଷାର ଅର୍ଥ କ'ଣ ଅଟେ, ବର୍ତ୍ତମାନ ଆମେ ଦେଖିବା। ମିନିଂ ଅଫ୍ ଏଜୁକେସନ୍, ଶିକ୍ଷାର ଅର୍ଥ ମାନେ ବେଦାନ୍ତ ଦର୍ଶନ ଅନୁସାରେ ଶିକ୍ଷାର ଅର୍ଥଟି କ'ଣ ଅଟେ? ବେଦାନ୍ତ ଦର୍ଶନ ଅନୁସାରେ ଶିକ୍ଷାର ଅର୍ଥ ହିଁ ଆତ୍ମା ସାକ୍ଷାତକାର, ସେଲ୍ଫ ରିଏଲାଇଜେସନ୍। ତ ଆତ୍ମା ସାକ୍ଷାତକାର ଅର୍ଥାତ୍ ସେଲ୍ଫ ରିଏଲାଇଜେସନ୍ ବା ମୋକ୍ଷ, ସଲଭେସନ୍ ଅଟେ। ତ ମୋକ୍ଷକୁ ଆମେ ଇଂରାଜୀରେ କ'ଣ କହିଥାଉ ନା ସଲଭେସନ୍ ବୋଲି ମଧ୍ୟ କହିଥାଉ। ଏହି ମୋକ୍ଷ ପ୍ରାପ୍ତି ଜ୍ଞାନ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ତ ଜ୍ଞାନ ଦ୍ୱାରା, କେବଳ ଜାଗତିକ ଜ୍ଞାନ ମାଧ୍ୟମରେ ନୁହେଁ, ଆତ୍ମିକ ଜ୍ଞାନ ମାଧ୍ୟମରେ। ଏହି ଦୁଇଟି ଜ୍ଞାନ ରହିଲେ ଜ୍ଞାନ ପ୍ରାପ୍ତି ଦ୍ୱାରା କ'ଣ ହୋଇଥାଏ ନା ଗୋଟିଏ ଆତ୍ମାର ମୋକ୍ଷଟି ପ୍ରାପ୍ତି ହୋଇଥାଏ। ବେଦାନ୍ତ ଦର୍ଶନ ବ୍ରହ୍ମଜ୍ଞାନରୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରିଅଛି। ତ ବେଦାନ୍ତ ଦର୍ଶନ ବ୍ରହ୍ମଜ୍ଞାନକୁ ସର୍ବାଧିକ ମାନେ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କର ଜ୍ଞାନକୁ ଗୁରୁତ୍ୱ ପ୍ରଦାନ କରାଯାଏ, ଯାହାକି ଆଧ୍ୟାତ୍ମିକ ଜ୍ଞାନକୁ ବୁଝାଏ। ତ ଈଶ୍ୱରୀୟ ଜ୍ଞାନକୁ ଆମେମାନେ କ'ଣ କହିଥାଉ ନା ଆଧ୍ୟାତ୍ମିକ ଜ୍ଞାନ ବୋଲି ମଧ୍ୟ କହିଥାଉ। ଆଧ୍ୟାତ୍ମିକ ଜ୍ଞାନ ତତ୍ତ୍ୱକୁ ବୁଝି ବିଚାରି ପାଳନ କରିବା ଦ୍ୱାରା, ତ ଆଧ୍ୟାତ୍ମିକ ଜ୍ଞାନକୁ ଆମେମାନେ ଆଧ୍ୟାତ୍ମିକ ଜ୍ଞାନର ତତ୍ତ୍ୱକୁ ବୁଝି ଏବଂ ବିଚାର କରି ତାହାକୁ କାର୍ଯ୍ୟକାରୀ କରିବା ଅର୍ଥାତ୍ ପାଳନ କରିବା ଦ୍ୱାରା କ'ଣ ହୋଇଥାଏ ନା ମନୁଷ୍ୟର ବ୍ରହ୍ମଜ୍ଞାନ ଯୁକ୍ତ ହୋଇ, ତ ଏହି ସମସ୍ତ କାର୍ଯ୍ୟ କରିବା ଦ୍ୱାରା ମନୁଷ୍ୟ କ'ଣ ହୋଇଥାଏ ନା ବ୍ରହ୍ମଜ୍ଞାନର ଯୁକ୍ତ ହୋଇ ମୋକ୍ଷାଭିମୁଖୀ ହୋଇଥାଏ, ଯାହାକି ଶିକ୍ଷାର ଚରମ ଲକ୍ଷ୍ୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଶିକ୍ଷାର ଚରମ ଲକ୍ଷ୍ୟକୁ ଆମେମାନେ କ'ଣ କହିପାରିବା ନା ମୋକ୍ଷାଭିମୁଖ ହୋଇ ହେବା ଫଳରେ, ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତି କରିବା ଫଳରେ ଯେଉଁ ମୋକ୍ଷାଭିମୁଖ ହୋଇଥାଏ ଆତ୍ମାଟି, ତାହା ହିଁ ଶିକ୍ଷାର ଚରମ ଲକ୍ଷ୍ୟ ବୋଲି ଏଠାରେ କୁହାଯାଇଅଛି। ତ ଶିକ୍ଷାର ଲକ୍ଷ୍ୟଟି କ'ଣ ଅଟେ? ତ ଶିକ୍ଷାର ଲକ୍ଷ୍ୟ କ'ଣ ଅଟେ ଦେଖିବା। ଏମ୍ ଅଫ୍ ଏଜୁକେସନ୍। ବେଦାନ୍ତ ଦର୍ଶନ ଅନୁସାରେ ଶିକ୍ଷାର ଯେଉଁ କେତେକ ଲକ୍ଷ୍ୟ ରହିଛି, ସେଗୁଡ଼ିକ ସମ୍ପର୍କରେ ଏଠାରେ ଉଲ୍ଲେଖ କରାଗଲା। ତ ପ୍ରଥମ ଲକ୍ଷ୍ୟଟି କ'ଣ? ପ୍ରଥମ ଏମ୍ ଅର୍ଥାତ୍ ଲକ୍ଷ୍ୟ, ପ୍ରଥମ ଶିକ୍ଷାର ଲକ୍ଷ୍ୟଟି କ'ଣ ଅଟେ? ମନୁଷ୍ୟର ଶାରୀରିକ ବିକାଶ ସାଧନ କରିବା। ପ୍ରଥମ ଏମ୍ ଅର୍ଥାତ୍ ଲକ୍ଷ୍ୟଟି ମନୁଷ୍ୟର କ'ଣ ଅଟେ ନା ମନୁଷ୍ୟ ନିଜର ଶାରୀରିକ ବିକାଶ ସାଧନ କରିବା ନିମନ୍ତେ ପ୍ରଚେଷ୍ଟା କରିବା ଆବଶ୍ୟକ। ଦ୍ୱିତୀୟ ଲକ୍ଷ୍ୟଟି ହେଉଛି ଶିକ୍ଷାର୍ଥୀର ପରମ ଜ୍ଞାନ ଲାଭରେ ସହାୟତା କରିବା। ଶିକ୍ଷାର୍ଥୀର ପରମ ଜ୍ଞାନ ଲାଭରେ ସହାୟତା କରିବା। ତ ଶିକ୍ଷା ଏ ସମସ୍ତ କ୍ଷେତ୍ରରେ କ'ଣ କରିଥାଏ ନା ସହାୟତା କରିଥାଏ। ଦ୍ୱିତୀୟ ରହିଲା ଶିକ୍ଷାର୍ଥୀର ପରମ ଜ୍ଞାନ ଲାଭରେ ସହାୟତା କରିବା, ମନୁଷ୍ୟର ମାନସିକ ବିକାଶ ଘଟାଇବା, ବ୍ୟକ୍ତିର ଆବେଗିକ ବିକାଶ ସାଧନ କରିବା, ମନୁଷ୍ୟର ସାମାଜିକ ବିକାଶରେ ସାହାଯ୍ୟ କରିବା, ଶିକ୍ଷାର୍ଥୀର ଚରିତ୍ର ଗଠନ ବିକାଶରେ ସହାୟକ ହେବା। ଏହି ସମସ୍ତ ଲକ୍ଷ୍ୟଟି କାହାର ଅଟେ ନା ଶିକ୍ଷାର ଅଟେ। ତ ଶିକ୍ଷା ପ୍ରାପ୍ତି କରିବା ପରେ ମନୁଷ୍ୟର ଏହି ସମସ୍ତ ଗୁଣ ଗୁଡ଼ିକ ଆବିର୍ଭାବ ହୋଇଥାଏ।